ଅଜୟ ଦେବଗନ ନିଜ ଫ୍ୟାନ୍ସଙ୍କ ପାଇଁ ଦେଶାତ୍ମକ ଫିଲ୍ମ ନେଇ ଆସୁଛନ୍ତି। ଖବର ମୁତାବକ, ଭାରତ ଚୀନ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷ ଉପରେ ଅଜୟ ଦେବଗନ ଏକ ମୁଭି ନିର୍ମାଣ କରିବେ। ଏହି ସିନେମାରେ 20 ଜଣ ଯବାନଙ୍କର ବଳିଦାନର କାହାଣୀ ରହିବ। ଫିଲ୍ମ ଲିଡ୍ରେ କିଏ ରହିବେ ତାହା ଏବେ ଯାଏଁ ଘୋଷଣା କରାଯାଇ ନାହିଁ। ଅଜୟଙ୍କୁ ଭୁଜ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। କରୋନା ପାଇଁ ସିନେମାଟି OTT ପ୍ଲାଟଫର୍ମରେ ରିଲିଜ୍ ହେବ। ଏହି ସିନେମାରେ ସଞ୍ଜୟ ଦତ୍ତ, ସୋନାକ୍ଷୀ ସିହ୍ନା, ନୋରା ଫତେହି ନଜର ଆସିବେ। ଅଜୟଙ୍କ ମୈଦାନକୁ ନେଇ ତାଙ୍କ ଫ୍ୟାନ୍ସମାନେ ଉତ୍ସାହିତ ଅଛନ୍ତି। ଅଜୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସିନେମାର ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ ସ୍ୱାଧୀନତା ଦିବସରେ ଏହି ସିନେମାଟି ରିଲିଜ୍ କରାଯିବ। ଅଗଷ୍ଟ 13ରେ ହେବ ରିଲିଜ୍ ବୋଲି ଅଜୟ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ଦର୍ଶକ ଏହି ଫିଲ୍ମକୁ ସିଧାସଳଖ ସିନେମା ହଲରେ ଦେଖିପାରିବେ। ଅଜୟ ଏହି ମୁଭିରେ ଜଣେ ଫୁଟବଲ କୋଚ୍ ଚରିତ୍ରରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନୟାବତୀ।